ବ୍ଲକ ଭୀମପୁର କୋଳାସିଙ୍ଗି ଗ୍ରାମରେ ଆଗାମୀ 11 ତାରିଖ ଦିନ ପଞ୍ଚୁଦଣ୍ଡ ମହାମିଳନ ପାଇଁ ଗାଁରେ କିଛି ଅସନ୍ତୋଷର ଖବର ପାଇ ଗ୍ରାମବାସୀ ଥାନା ଓ ବିଧାୟକ ସହଯୋଗରେ ଏକ ସର୍ବଦଳୀୟ ଶାନ୍ତି କମିଟି ଗଠନ କରି ମୁଖ୍ୟ ଅତିଥି ଭାବେ ବିଧାୟିକାଙ୍କୁ ଡାକିଥିଲେ। ଏହି ବୈଠକରେ ଯୋଗଦେଲେ ଖଲ୍ଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ, ପୁରୁଷୋତ୍ତମପୁର ଏନ୍ଏସି ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼, 4 ନମ୍ବର କାଉନସିଲର ଅଶୋକ ମହାଙ୍କୁଡ଼, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରାଙ୍କ ପ୍ରତିନିଧି ଜଗତ ବନ୍ଧୁ ପଣ୍ଡା, ହାଣ୍ଡିଘର ସରପଞ୍ଚ ପ୍ରତିନିଧି ବସନ୍ତ ମହାପାତ୍ର, କୋଳାସିଙ୍ଗି ସରପଞ୍ଚ ମହାମାଲି ଦାସ, ସମିତି ସଭ୍ୟ ଜଗନ୍ନାଥ ପାତ୍ର, ପଞ୍ଚଦଣ୍ଡ କମିଟିର ସଭାପତି ସଦାଶିବ ସାହୁ, କୋଷାଧ୍ୟକ୍ଷ ଭଗବାନ ସାହୁ, ମା ଶାରଦା ଆବାସିକ ସ୍କୁଲର ନିର୍ଦ୍ଦେଶକ କମଳଲୋଚନ ମହାପାତ୍ର, ଗ୍ରାମବାସୀ ପୂର୍ବତନ ସରପଞ୍ଚ ନାରାୟଣ ପାଣିଗ୍ରାହୀ, ବାବୁ ନାରାୟଣ ପଣ୍ଡା, ଅରୁଣ କୁମାର ସାହୁ, ମୁନା ଦୋରା, ରଘୁନାଥ ସାହୁ, ଶ୍ରୀକାନ୍ତ ସାହୁ ପ୍ରମୁଖ ପଞ୍ଚଦଣ୍ଡର ମୁଖ୍ୟ ସଂଯୋଜକ ଗ୍ରାମବାସୀ କମିଟିଙ୍କ ସହ ବାବୁ ନାରାୟଣ ପଣ୍ଡା ଅଧିକ ଦାୟିତ୍ୱ ନେଇଥିଲେ।
ମୁଁ ହେଉଛି ଶ୍ରୀ ଶ୍ରୀ ମା ଦଣ୍ଡକାଳୀ ପଞ୍ଚୁଦଣ୍ଡ ମହାମିଳନ ସମିତିର ସଭାପତି।
କ'ଣ କହିବେ, ଆଜି ଯେଉଁ ପ୍ରାସଙ୍ଗିକ ବୈଠକ ବସିଥିଲା ଗ୍ରାମବାସୀଙ୍କର, ତାପରେ କ'ଣ କହିବେ?
ଆମ ଗ୍ରାମରେ କିଛି ଯୁବ ପିଲା, ଯୁବକମାନଙ୍କୁ ନେଇ ଦୀର୍ଘ 3 ବର୍ଷ ହେଲା ଉଦ୍ୟମ କରୁଥିଲୁ, କିନ୍ତୁ କରୋନା ହେବା ଯୋଗୁଁ ଏହା କଟକଣା ହଟିବାରୁ ସେମାନଙ୍କ ସାର୍ବଜନୀନ ଅନୁଷ୍ଠାନ, ତେଣୁ ସମସ୍ତଙ୍କ ଉଦ୍ୟମରେ, ବିଶେଷ କରି ଯୁବପିଢ଼ିମାନଙ୍କ ଉଦ୍ୟମରେ ଏବଂ ଆମ ପଞ୍ଚାୟତର ବିଭିନ୍ନ ଲୋକଙ୍କ ଉଦ୍ୟମରେ ଏ କାର୍ଯ୍ୟକଳାପ ଆମେ ପରିଚାଳନା କରୁଛୁ। ଏଥିରେ ଆପଣମାନେ ସମସ୍ତେ ସହଯୋଗ।
ପଞ୍ଚାୟତ କୋଳାସିଙ୍ଗି ଗ୍ରାମରେ କିଛି ପଞ୍ଚଦଣ୍ଡ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମର ସଭାପତି ଗ୍ରାମବାସୀଙ୍କୁ ମୁଁ ଧନ୍ୟବାଦ ଦେବି। ଗୋଟେ ଅନୁରୋଧ କରୁଛି ଯେ କି ଯଜ୍ଞ ଯେଉଁ ହେବ, ସମସ୍ତେ ଯେଉଁ ଭକ୍ତମାନେ ଆସିବେ, କେମିତି ତାଙ୍କେ ଖାଇ ପିଇକି ସୁରୁଖୁରୁରେ ଯିବେ। ଯିବା ସହିତ ଆମର ଯେଉଁ ପଞ୍ଚଦଣ୍ଡ କାର୍ଯ୍ୟକ୍ରମ ହେବ, ଶାନ୍ତିପୂର୍ଣ୍ଣରେ କେମିତି ସରିବ, ସେଥିପାଇଁ ମୁଁ ସମସ୍ତ ଯୁବଗୋଷ୍ଠୀ ତା ସହିତ ସମସ୍ତ ଗ୍ରାମବାସୀଙ୍କୁ ମୁଁ ଅନୁରୋଧ କରିବା ସହିତ ଏଇ କାର୍ଯ୍ୟକ୍ରମ କେମିତି ଆହୁରି ସୁଚାରୁରୂପ ହେବ, ଗ୍ରାମର ଯେଉଁ ପରମ୍ପରା ଅଛି, କଳା, ସାହିତ୍ୟ, ସଂସ୍କୃତି କିନ୍ତୁ ବଜାଇ ରଖିବେ। ଗଞ୍ଜାମ ଜିଲ୍ଲାର ଏହା ନିଆରିଆ ପର୍ବ ଯାଇକି ପଞ୍ଚଦଣ୍ଡ, ସେଥିପାଇଁ ଉତ୍ସାହିତ।